ହିଞ୍ଜିଳିକାଟୁଠାରେ ଏଚ.ଡି.ଏଫ.ସି ବ୍ୟାଙ୍କର ନୂତନ ଶାଖା ଉଦ୍ଘାଟିତ। ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ ନୂତନ ଏଚ.ଡି.ଏଫ.ସି ଆଧୁନିକକରଣ ବ୍ୟାଙ୍କ ଉଦ୍ଘାଟନ ହୋଇଯାଇଛି। ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇବା ସହ କମ୍ ହାରରେ ଲୋନ୍ ଏବଂ ଉନ୍ନତ ଧରଣର 24 ଘଣ୍ଟିଆ ଏଟିଏମ୍ ସେବା ଯୋଗାଇବାର ବ୍ୟବସ୍ଥା ମଧ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁବ୍ରତ ଜେନା, ସମ୍ମାନିତ ଅତିଥି ଭାବେ ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବାଶିଷ ବରାଳ, ହିଞ୍ଜିଳିକାଟୁ ପୌର ପରିଷଦ ଅଧିକାରୀ ଜୁବୁଲି ଚରଣ ବେହେରା, ପୌରାଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲାଇ, ଓଡ଼ିଶା ମୋ ପରିବାର ରାଜ୍ୟ ସମ୍ପାଦକ ନୀଳମଣି ପଟ୍ଟନାୟକ, ହିଞ୍ଜିଳିକାଟୁ ବ୍ରାଞ୍ଚ ଉପସଭାପତି Debendranath Jena, branch manager Dibyaranjan Sahu, assistant manager Bimal Prasad Swain, BSO Arun Kumar Swain ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ସାର୍, କ'ଣ କହିବେ ଆଜି
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ନିକୁଞ୍ଜ ସ୍ୱାଇଁ। ଆଜି ଏହି ପବିତ୍ର ଦିନରେ ଆଜି ଆମର ହିଞ୍ଜିଳିକାଟୁରେ ଆମର ବ୍ରାଞ୍ଚର ଉଦ୍ଘାଟନ ହେଇଛି। ଆଉ ଏଠି ଏଇ ଉଦ୍ଘାଟନୀ ଉତ୍ସବରେ ଆମର ଚେୟାରମ୍ୟାନ୍ ସାର୍ ଏବଂ ବିଡ଼ିଓ ସାର୍ ସମସ୍ତେ ଆସିକି ଏଠି ଉଦ୍ଘାଟନ କରିଥିଲେ ଏବଂ ଏଠାରେ ସମସ୍ତେ ଯେଉଁମାନେ ଆସିଛନ୍ତି, ଆମର ସବୁ ବ୍ୟାଙ୍କର ଷ୍ଟାଫ୍ ମାନେ ଏବଂ ଆମର ଯେଉଁ କଷ୍ଟମର୍ସ ମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏ ଉଦ୍ଘାଟନୀ ଉତ୍ସବଟାକୁ ଏତେ ସୁରୁଖୁରୁରେ କରାଇଥିବାରୁ। ଏବଂ ଆଜି ଏଇ ଯେଉଁ ବ୍ୟାଙ୍କର ଯେଉଁ ଉଦ୍ଘାଟନ ହେଇଛି, ଏଥିରେ ଆମେ ୱାର୍ଲଡ କ୍ଲାସ୍ ସର୍ଭିସ୍ ଦେଉଛୁ ଏଚ.ଡି.ଏଫ.ସି ବ୍ୟାଙ୍କ ତରଫରୁ, ଯିଏକି ଆମର ଥିମ୍ ରହୁଛି, ବ୍ୟାଙ୍କର ଯେଉଁ ଥିମ୍ ଅଛି କି ଆମର ଯେଉଁ ୱାର୍ଲଡ କ୍ଲାସ୍ର ସର୍ଭିସ୍ ଆମେ ରୁରାଲ ମଧ୍ୟ ଆମେ ସେଇ ସର୍ଭିସ୍ ଆମେ ଲୋକଙ୍କୁ ପହଞ୍ଚାଇବାର ଏଇଟା ହେଉଛି ଆମର ମୁଖ୍ୟ ମୁଖ୍ୟ ଲକ୍ଷ୍ୟ। ଏଇ ମାଧ୍ୟମରେ ଆମେ ବ୍ୟାଙ୍କକୁ
ଯେମିତି ଆପଣ ସର୍ଭିସ୍ କଥା କହୁଛନ୍ତି, ଏମିତି କେଉଁ ପ୍ରକାର ପଲିସି ରହିଛି ଯାହାକି ଗ୍ରାହକମାନଙ୍କୁ ଆଗାମୀ ଦିନରେ ସୁହାଇବ?
ଦେଖନ୍ତୁ, ଆମର ବହୁତ ପ୍ରକାର ଅଛି, ଯେମିତିକି ଆପଣ ଲୋନ୍ର ଯଦି ଆପଣ କହିବେ, ଆମେ ସବୁ ପ୍ରକାର ଲୋନ୍ର ଏଠି ଉପଲବ୍ଧ ଅଛି। ଏଇ ଜାଗାରେ ଆମର ଆପଣଙ୍କର ଏସ୍ଏଚ୍ଜି ମାନଙ୍କ ଲୋନ୍ ଠାରୁ ଆରମ୍ଭ କରି ଗୋଟେ ଲୋକ କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ସେ ତାର ଗୁଜୁରାଣ ମେଣ୍ଟେଇବା ପାଇଁ ମିନିମମ୍ 50,000 ଟଙ୍କାର ଲୋନ୍ ମଧ୍ୟ ଏଠୁ ଉପଲବ୍ଧ କରିପାରିବ। ଲୋକମାନଙ୍କ ଭିତରେ ଥାଏ କି ଗୋଟେ ବଡ଼ ବ୍ୟାଙ୍କ ବହୁତ ବଡ଼ ଲୋନ୍ ଦେବେ, ସେମାନେ ଛୋଟ ଗରିବ ଲୋକଙ୍କ ପାଇଁ ନଥାଏ, କିନ୍ତୁ ଏଇଟା ଭୁଲ ଧାରଣା। ଏଠି ଆମର 50,000 ଟଙ୍କା ପାଖରୁ ମଧ୍ୟ ଲୋକ 5 କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ ଏଇଠି ଆଭେଲ୍ କରିପାରିବେ। ଏବଂ ତାକୁ ଛାଡ଼ିକି ମଧ୍ୟ ଆମର ବିଭିନ୍ନ ପ୍ରକାର ସେଭିଂର ମଧ୍ୟ ସୁବିଧା ଅଛି, ଯେମିତି ସୁକନ୍ୟା ସମୃଦ୍ଧି ଯୋଜନା ଅଛି, ଗଭର୍ଣ୍ଣମେଣ୍ଟର ଅଟଳ ପେନସନ୍ ଯୋଜନା ଅଛି, ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ଯେଉଁଟା ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଛି, ସେ ସୋସିଆଲ ସିକ୍ୟୁରିଟି ସ୍କିମ୍ ମଧ୍ୟ ସେଠି ଉପଲବ୍ଧ କରିପାରିବେ।
ଆଜ୍ଞା, ଆଜି ଏଚ.ଡି.ଏଫ.ସି ବ୍ୟାଙ୍କ ଉଦ୍ଘାଟନ ହେଉଛି, ତା ଉପରେ ଆପଣ କ'ଣ କହିବେ? ଆପଣ ଏଇଠି ମଧ୍ୟ ଗେଷ୍ଟ ହେଇକି ଆସିଛନ୍ତି।
ମୁଁ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହିସାବରେ କହିବାକୁ ଯାଉଛି ଯେ ଆଜି ଯେଉଁ ଏଚ.ଡି.ଏଫ.ସି ଭଳି ଗୋଟେ ସ୍ୱନାମଧନ୍ୟ ବ୍ୟବସାୟିକ ବ୍ୟାଙ୍କ ଆମର ଏ ଅଞ୍ଚଳରେ ଗୋଟେ ଇଏ ହେଲା, ଖୋଲା ହେଲା, ସେଥିପାଇଁ ମୁଁ ଭାରି ଖୁସି। ଆଉ ଏ ଅଞ୍ଚଳର ଆମର କଷ୍ଟମର ଯିଏ ଚାହିଁବେ, ସେମାନେ ଭଲ ସେବା ପାଇବେ। ଆଉ ମୁଁ ମଧ୍ୟ ଆମର ଏଇଠି ଏଚ.ଡି.ଏଫ.ସିର ମ୍ୟାନେଜର ତଥା କର୍ମକର୍ତ୍ତାମାନଙ୍କୁ ମୁଁ ପରାମର୍ଶ ଦେଲି ଯେ ଆପଣମାନଙ୍କର ବ୍ୟବହାର ଅନୁସାରେ ନିଶ୍ଚିତ ଭାବେ ଆଜିକାଲି ଯେଉଁ କମ୍ପିଟିସନ୍ ମାର୍କେଟରେ ଆଉ ବ୍ୟାଙ୍କର ଉନ୍ନତି ହେବା ସକାଶେ ସେଟା।
ସାର୍, ଆପଣ ଆଜି ବ୍ୟାଙ୍କକୁ ଭିଜିଟ୍ ମଧ୍ୟ କରିଛନ୍ତି, ଆଜି ଇନାଗୁରେସନ୍ ଅଛି। ବ୍ୟାଙ୍କର ଏମିତି କେଉଁ ଜିନିଷ ଆପଣଙ୍କୁ ବହୁତ ଭଲ ଲାଗିଲା?
ଏମାନଙ୍କର ଯେଉଁ ପ୍ରକାର ମୁଁ ଦେଖିଲି, ସବୁ ପ୍ରକାର ବ୍ୟବସ୍ଥା ଏଠାରେ ଅଛି। ଆମର ହେଡ଼୍ ବ୍ୟାଙ୍କର ଯେଉଁ ହେଡ଼୍ ଇଏ କହିଲେ ଯେ ସବୁ ପ୍ରକାର ବ୍ୟବସ୍ଥା ଅଛି, ସେଥିପାଇଁ ଆମର ଗୋଟେ ଜଣେ ମନେକର କଷ୍ଟମର, ଯେକୌଣସି କଷ୍ଟମର ଆସିବ, ମାନେ ଯେକୌଣସି ଲୋନ୍ ହେଉ ବା ଖାତା ଇଏ ହେଉ, ସେମାନେ ଇଏ କରିବେ, ଏଇଥିରେ ନିଶ୍ଚିତ ଭାବେ ଇଏ ହେବେ। ସେଥିପାଇଁ ମୁଁ ଭାରି ଖୁସି।
Myself Dibyaranjan Sahu, branch manager, Hinjilicut branch. ଆମେ ଆକ୍ଚୁଆଲି ଆମର ବ୍ରାଞ୍ଚ ଆଜି ଇନାଗୁରେସନ୍ ଷ୍ଟାର୍ଟ କରିଛୁ ଆଉ ଆଜି ଅପରେସନ୍ ଷ୍ଟାର୍ଟ କରିଛୁ।
ଉପରୁ ଟିକେ ବୁମ୍ଟା।
ମୋତେ ଆକ୍ଚୁଆଲି ଅପରଚୁନିଟି ମିଳିଛି ଏଠିକାର ଲୋକାଲ୍ ପିପୁଲକୁ ସର୍ଭ କରିବା ପାଇଁ, ସେଥିପାଇଁ ମୁଁ ତାକୁ ଗର୍ବିତ ଅନୁଭବ କରୁଛି। ଆଉ ଆଗକୁ ଯାହା ବି ବ୍ୟାଙ୍କିଂ ସୁବିଧା ସବୁକିଛି ଆମେ ଏଠିକାର
ସାର୍, ବ୍ୟାଙ୍କର ଫ୍ୟାସିଲିଟି ଉପରେ କ'ଣ କହିବେ?
ସାର୍, ଆମେ ଡେ ୱାନ୍ରୁ ଏଠି locker facility with all loan facility ଆମେ ସବୁକିଛି ଷ୍ଟାର୍ଟ କରିଦେଇଛୁ। ଆଜିଠୁ ଆମେ ଅପରେସନ୍ ଷ୍ଟାର୍ଟ କରିଛୁ ଆଉ ଆଗକୁ ଏଠିକାର ଲୋକାଲ୍ ଲୋକଙ୍କୁ ଆମେ ସବୁ ପ୍ରକାର ସୁବିଧା, ବ୍ୟାଙ୍କିଂ ସୁବିଧା ଦେଇପାରିବୁ।
ସାର୍, ଅନ୍ୟ ବ୍ୟାଙ୍କଠୁ ଆପଣଙ୍କର ବ୍ୟାଙ୍କ ଭିନ୍ନ ବୋଲି ଆପଣ କେମିତି କ'ଣ କହିବେ?
ଆମେ ତ ପ୍ରାଇଭେଟରେ ଆପଣ ଯଦି ଜାଣିଥିବେ, ଆମେ ନମ୍ବର ୱାନ୍ ବ୍ୟାଙ୍କ।
ଲାଷ୍ଟ 4 ଇୟର୍ ହେଲା ଆମେ ଏଠି ନମ୍ବର ୱାନ୍ ବ୍ୟାଙ୍କ ଅଛୁ, ଯେଉଁଟାକି ଆମର ସର୍ଭିସ୍, ଆମର ପ୍ରଡ଼କ୍ଟକୁ ନେଇକି ଆମେ ନମ୍ବର ୱାନ୍ ବନିଛୁ। ଆମେ ସବୁ ପ୍ରକାର ଫେସିଲିଟି ଆମେ ଡେ ୱାନ୍ରୁ ଆରମ୍ଭ କରିଛୁ।
ଯେଉଁମାନେ ଗ୍ରାହକ ଅଛନ୍ତି ଆପଣଙ୍କର, ମାନେ ଆପଣଙ୍କ ବ୍ୟାଙ୍କକୁ ଯେଉଁମାନେ ଭଲ ପାଉଛନ୍ତି, ଗ୍ରାହକ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ନିଶ୍ଚିନ୍ତ, ଆମେ ଆଜିକାଲି ଲୋକଙ୍କୁ ସେବା ଦେଇକି, ବ୍ୟାଙ୍କିଙ୍ଗ ସେବା ଦେଇକି ହିଁ ଆଜି ନମ୍ବର ୱାନ୍ ବନିଛୁ। ଆଗକୁ ଆମର ଯେଉଁ ମର୍ଜର ହେବାକୁ ଯାଉଛି, ଆମେ ଆହୁରି ବଡ଼ ଗ୍ରୁପ୍ ହେଇଯାଉଛୁ। ଆଗକୁ ଆହୁରି ଫେସିଲିଟି ବି ଆମେ ଷ୍ଟାର୍ଟ କରିବୁ, ଲୋନ୍ ଫେସିଲିଟି ସବୁ କିଛି।
ଏହି ଶୁଭ ଉଦ୍ଘାଟନରେ ହିଞ୍ଜିଳି ପୌର ପରିଷଦ ତଥା ଏହାର ଆଖପାଖ ଅଞ୍ଚଳର ଶତାଧିକ ଲୋକ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବ୍ୟାଙ୍କର ନୂତନ ସୁବିଧା ସହିତ ଆଧୁନିକକରଣ ବ୍ୟାଙ୍କ ପାଇଁ ସ୍ଥାନୀୟ ରାଜନେତାଙ୍କଠାରୁ ଆରମ୍ଭ କରି ବ୍ୟବସାୟୀମାନେ ଖୁସି ଥିବା ଦେଖିବାକୁ ମିଳିଥିଲା। ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।